ଏବେ ଯେଉଁ ସେକ୍ସନରେ ଆମେମାନେ କାମ କରୁଛୁ, ଏମିତି ତ ନୁହଁ, it's like ଆମେମାନେ ବହୁତ ବର୍ଷ ହେଲାଣି ଦେଖି ଆସୁଛୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଲିଉଡ଼ ଇଣ୍ଡଷ୍ଟ୍ରିରେ। ନର୍ମାଲି ଓଲିଉଡ଼ ଇଣ୍ଡଷ୍ଟ୍ରି ନୁହଁ, ବହୁତ ସାରା ସେକ୍ଟର, ବହୁତ ସାରା ଫିଲ୍ଡରେ ବି ଏମିତି ବହୁତ କିଛି ହୁଏ ଯେଉଁଟାକି ଲୋକଙ୍କ ସାମ୍ନାକୁ ଆସେନି। ଆଉ ଯେହେତୁ ଆମେମାନେ ଗ୍ଲାମର ଲାଇନ୍ରେ କାମ କରୁଛୁ, ତ କିଛି ବି କ'ଣ ହେଲେ ଲୋକମାନଙ୍କର ଲାଇକ୍ ବହୁତ ନଜରଟା ଥାଏ ଆମେମାନେ କ'ଣ କରୁଛୁ କ'ଣ ନାହିଁ। ତ ଆର ପୂର୍ବ କଥା କହିବି, ଯେମିତିକି ଗୋଟେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଚାଲିଥିଲା କାଷ୍ଟିଂ କାଉଚକୁ ନେଇକି, ତା ଭିତରେ ବି ବହୁତ ଭଲ ଭଲ ଲୋକମାନେ ବି ସଫର ହେଇଥିଲେ, ଆଉ କିଛି କିଛି ଲୋକମାନଙ୍କୁ ପ୍ରପର୍ ୱେରେ ତାଙ୍କୁ ଆଟଲିଷ୍ଟ ଯେଉଁ କୁହନ୍ତି ନା ସବକ ମାନେ ତାଙ୍କୁ ଦିଆହେଇଥିଲା। ସୋ ଏବେ ଯେଉଁ ଚାଲିଛି ଯେଉଁ ସେକ୍ସନ୍, ତ ଏଇ ସେକ୍ସନ୍କୁ ନେଇକି ମୁଁ କହିବି, it's my experience, ଯେଉଁଟା ବି ହେଇଛି it's a good for me, not for me exact, ମାନେ ଏକ୍ଜାକ୍ଟଲି କହିବା ପାଇଁ ଗଲେ ଟୋଟାଲି ସମସ୍ତଙ୍କ ପାଇଁ ବହୁତ ଭଲ। କିଛି କିଛି ଆର୍ଟିଷ୍ଟ ଥିଲେ ନା, କୁହନ୍ତି କାମ ବାହାନାରେ ସେମାନେ ମୁହଁ ଖୋଲି ମେ ବି କହିପାରିବେନି, କାହିଁକିନା ସେ ଏତେ ବଡ଼ ଡିରେକ୍ଟର, ଏତେ ବଡ଼ ଆର୍ଟିଷ୍ଟ, ତ ମୁହଁ ଖୋଲିଲେ ମେ ବି ଆମେମାନେ ପ୍ରଫେସନରେ ରହିପାରିବୁ ନ ରହିପାରିବୁ। ବଟ୍ ଏଇ ଜିନିଷ ହେଇକି ଗୋଟେ ବହୁତ ଭଲ ହେଲା। କାଲି ସକାଳେ କୌଣସି ବି ଆର୍ଟିଷ୍ଟ ଯେତେବେଳେ ଗୋଟେ କାମ କରିବା ପାଇଁ ଆସୁଛି, ଯଦି ତାକୁ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ତାକୁ ସେ ମୌକା ମିଳୁଛି, ତାହେଲେ ଅବଭିୟସଲି ସେ ମୁହଁ ଖୋଲି କହିପାରିବ ଯେଉଁ ସେକ୍ସନକୁ ନେଇକି ଏବେ ଯାହା ସବୁ ଚାଲିଛି। ଆଣ୍ଡ ତା ସହିତ ମୁଁ ତ କହିବି, ମୋ ଏକ୍ସପିରିଏନ୍ସକୁ ନେଇକି, ଏବେକା ଜେନେରେସନରେ ନା ଯେତିକି ଝିଅ ବି ସବୁ ଆସୁଛନ୍ତି, ଲାଇଫ୍ରେ ସର୍ଟକଟ୍ଟା ତାଙ୍କ ପାଇଁ ଗୋଟେ ଇଜି we ହେଇଯାଇଛି। ସେମାନେ କେବେ ବି ଟ୍ରାଏ କରୁନାହାନ୍ତି କି ଆମେ ଲଙ୍ଗ୍ ଲାଷ୍ଟିଂ କେମିତି ରହିବୁ। ମାନେ ମୁଁ ମୋ ଏକ୍ସପିରିଏନ୍ସ କହୁଛି, ମୁଁ ଆଜି ପର୍ଯ୍ୟନ୍ତ କୌଣସି ମୋ ଲାଇଫ୍ରେ ସର୍ଟକଟ୍ ବିଲକୁଲ ବି ଦେଖିନି। ମୁଁ ବହୁତ ହି ସାରା ଷ୍ଟ୍ରଗଲ୍ ଲାଇଫ୍ରେ ବହୁତ ସାରା କଷ୍ଟ କରିକି ଆଣ୍ଡ ଷ୍ଟିଲ୍ 16-17 ଇୟର୍ସ ହେଲାଣି କଣ୍ଟିନ୍ୟୁ କରୁଛି। ତ ମୁଁ ମୋ ହିସାବରେ ମୋର ଏକ୍ସପିରିଏନ୍ସକୁ ନେଇକି କହିବି, ଯେଉଁମାନେ ବି ଆସୁଛନ୍ତି ନା, ଲାଇଫ୍ରେ ସର୍ଟକଟ୍କୁ ବିଲକୁଲ ଆପଣେଇବା କଥା ନୁହଁ, ବରଂ ନିଜ ଷ୍ଟ୍ରଗଲ୍, ନିଜର ଏକ୍ସପିରିଏନ୍ସ, ନିଜର କଷ୍ଟ, ସେଇ ଜିନିଷ ପାଇବା ଦରକାର। ମାନେ ଯେତେ ପର୍ଯ୍ୟନ୍ତ ଆପଣ କଷ୍ଟ ନ କରିଛନ୍ତି ନା, ସେତେ ପର୍ଯ୍ୟନ୍ତ ଆପଣ କିଛି ବି ଏସବୁ ଜିନିଷ ପାଇବେନି। ତ ସର୍ଟକଟ୍କୁ ସାଇଡ଼୍ କରିକି ଆପଣ ପ୍ରପର୍ ୱେରେ ସିନସିୟର୍ ହେଇକି ନିଜର ପ୍ରପର୍ ଟ୍ୟାଲେଣ୍ଟ ସହ କାମ କରନ୍ତୁ। ଆଉ ସେଇ ଭିତରେ ନା, ସେଇ ଜର୍ଣ୍ଣି ଭିତରେ ଯଦି କିଛି ବି ଆପଣଙ୍କୁ ଫେସ୍ କରୁଛନ୍ତି, ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, XYZ ଯିଏ ବି, ଇଭେନ୍ ଆପଣଙ୍କୁ କୋ ଆର୍ଟିଷ୍ଟ ବି ହୁଅନ୍ତୁ, ଯଦି ବି ଏସବୁ ଜିନିଷ କିଛି ଆଲିଗେସନ୍ ଆସୁଛି, ଏସବୁ ଜିନିଷ ନିଜେ ଫେସ୍ କରୁଛନ୍ତି, ତାହେଲେ ତ ମୁଁ କହିବି ଡେଫିନେଟଲି ମୁହଁ ଖୋଲି କହିବା ଦରକାର।
ପର୍ସନାଲ ଲାଇଫ୍ କଥା ଆପଣ ପଚାରିବେ, ଆପଣ ସହ କେବେ ଏମିତି ସିଚୁଏସନ୍ ଆସିଛି କି ଆମେ ବି କହିପାରିବା କି ଓଲି ପାଢ଼ୀ ବି ମିଟୁ ଅଭିଯାନରେ ସାମିଲ?
ହେଇଛି, ହେଇନି କାହିଁକି? ଅବଭିୟସଲି ମୁଁ ବି କହିବିନି ଭାଇ, ଯେଉଁ ଘଟଣା ସମସ୍ତଙ୍କ ସହିତ ହୁଏ, ମୁଁ କହିବି ମୋ ସହିତ କେବେ ବି ଏସବୁ ଜିନିଷ ହେଇନି। ବଟ୍ ହଁ, ମୁଁ କହିବି, ମୁଁ ଯେତେବେଳେ ଟେଲିଭିଜନ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ମୋ ସହିତ ସେମିତି କେହି ବି କିଛି ବିହେଭ୍ ଆଜି ପର୍ଯ୍ୟନ୍ତ କେହି ଗଲତ ବିହେଭ୍ କରିନାହାନ୍ତି। ବଟ୍ ମୋର ଫାର୍ଷ୍ଟ ଫିଲ୍ମ ଥିଲା ଏଇ ମିଳନ ଯୁଗ ଯୁଗ, ଆଣ୍ଡ ସେଇ ମୁଭିରେ ମୋତେ ବହୁତ ସାରା ଭଲ ସପୋର୍ଟ ମିଳିଥିଲା ଆଣ୍ଡ ଲାଇକ୍ ବହୁତ ଯେଉଁ କୁହନ୍ତି ନା ଏକ୍ସପିରିଏନ୍ସ, ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। And after my first movie, ତାପରେ ଯେଉଁ ଯେଉଁ ପ୍ରଡ୍ୟୁସର ମାନେ ମୋ ସାମ୍ନାକୁ ଆସିଲେ, they are not professional. ସେମାନେ କେହି ବି ପ୍ରଫେସନାଲ୍ ପ୍ରଡ୍ୟୁସର ନୁହନ୍ତି। ଆଣ୍ଡ ଡିରେକ୍ଟରଙ୍କର ଯେଉଁ କୁହନ୍ତି ନା, ତାଙ୍କୁ ଦେଖିଲେ ବିଚାର ମୋତେ ବହୁତ ଦୁଃଖ ଲାଗେ କି ସେମାନେ କିଛି କରିପାରନ୍ତିନି, ତାଙ୍କ ହାତରେ ସେତିକି ପାୱାର ନଥାଏ। କିନ୍ତୁ କିଛି କିଛି ପ୍ରଡ୍ୟୁସର ଅଛନ୍ତି ଯେଉଁମାନେ ବାହାରୁ ଆସନ୍ତି, ସେ ମାଇନ୍ସ କ୍ୟାଟେଗୋରିଜ୍ର ହୁଅନ୍ତୁ, ଏମିତି ବହୁତ ଆସନ୍ତି ଯେଉଁମାନଙ୍କ ପାଖରେ ବହୁତ ସାରା ପଇସା ଥାଏ। ତ ତାଙ୍କୁ ତାଙ୍କ ଫିଲ୍ମର ନାୟିକା ନୁହଁ, ତାଙ୍କୁ ଲାଗେ କି ତାଙ୍କ ରିଏଲ୍ ଲାଇଫ୍ର ଗୋଟେ ନାୟିକା ଦରକାର, ଯେଉଁଟାକି ମୁଁ ଫେସ୍ କରିଛି। ମୋର ଫାର୍ଷ୍ଟ ଫିଲ୍ମ ପରେ ପରେ ଗୋଟେ ଦୁଇଟା ଫିଲ୍ମ ଅଫର୍ ଆସିଥିଲା, ଯେଉଁ ଫିଲ୍ମର ଅଲରେଡ଼ି ଏବେ ରିଲିଜ୍ ବି ହେଇଗଲାଣି। ତ ସେମିତି ପ୍ରଡ୍ୟୁସର ମାନେ ମୋତେ ବି ଅଫର୍ ଦେଇଥିଲେ। ଆଣ୍ଡ ଯେତେବେଳେ ସେମାନେ ତାଙ୍କ କଥା କହିବା ୱେରେ ମାନେ ଟ୍ରାଏ କଲେ କି ଆକ୍ଚୁଆଲି ତାଙ୍କୁ ଫିଲ୍ମର ନାୟିକା ନୁହଁ, ଆକ୍ଚୁଆଲି ତାଙ୍କ ରିଏଲ୍ ଲାଇଫ୍ରେ ମୁଁ ହିଁ ଦରକାର। ମୁଁ ଆକ୍ଚୁଆଲି ବହୁତ ହି ଷ୍ଟ୍ରେଟ୍ ଫରୱାର୍ଡ଼, ଆଉ ଏ ମତରେ ନା ମୁଁ ଛାଡ଼ିଲା ଝିଅ ବିଲକୁଲ ବି ନୁହଁ। ମୋତେ ଲାଗେ କି ମୁଁ ମୋ ନିଜ ପାଇଁ କାଫି ଏନଫ୍, ମୋତେ କାହାର ସପୋର୍ଟ ଦରକାର ନାହିଁ। ଆଣ୍ଡ ଯେତେବେଳେ ସେଇ ମୁଭି ପରେ ମୋତେ ଅଫର୍ ଆସିଲା, ଆଉ ମାନେ as a producer, that too first preliminary ଷ୍ଟେଜ୍ରେ ବାଇ ଫୋନ୍ରେ ସେମାନେ ମୋ ସହିତ କିଛି କଥା ହେବା ପାଇଁ ଟ୍ରାଏ କଲେ, ଆଣ୍ଡ ମାନେ ସେମାନେ ପ୍ରିଫର୍ କଲେ କି ଫୋନ୍ରେ ହିଁ ସବୁ ଜିନିଷ ଆମେ କହିବୁ ଆଣ୍ଡ ଫୋନ୍ ଥ୍ରୋରେ ହିଁ ଏସବୁ ଜିନିଷ ଇଏ ଆକ୍ସେପ୍ଟ କରିଦେବ। ବଟ୍ ମୋତେ ଲାଗିଲା କି ନାଇଁ, ଏ ଜାଗାଟା ମୋ ପାଇଁ ତ first of all comfort zone ବିଲକୁଲ ବି ନୁହଁ। ସେକେଣ୍ଡ, ମୋତେ ଏଇ ୱେରେ ଫିଲ୍ମ କରିବାର ନାହିଁ। ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ନଥାଏ, ସେମାନେ ସେଇ ୱେରେ ଫିଲ୍ମ କରନ୍ତି। ଆଣ୍ଡ ମୁଁ ସେମାନଙ୍କୁ ପ୍ରପର୍ ୱେରେ, ମାନେ ମୁଁ ଯେତିକି ଯେଉଁ କୁହନ୍ତି ନା, ଯେତିକି ମୋ ଭିତରେ ରାଗ ଥାଏ, ମୁଁ ସେମାନଙ୍କୁ ଭଡ଼କିକି ବହୁତ ସାରା ସୋଦାସୋଦି କରିକି ମୁଁ ପର୍ଟିକୁଲାର ସେଇ ଜାଗାରୁ ଇଗ୍ନୋର କରି ଆସିଛି। ହଁ, ମୁଁ ସେ ନାଇଁ, ମୁଁ ଫିଲ୍ମ କରିନାହିଁ। ମୁଁ ସେ ଫିଲ୍ମ ଦୁଇ ତିନି ମୋ ସହିତ ଟୋଟାଲି ବୋଧେ ଟୁ ଟାଇମ୍ସ ଏମିତି ହେଇଛି। ତ ଟୁ ଟାଇମ୍ସ ନା, ସେଇଟା ତ ଫିଲହାଲ ମୁଁ ଏବେ କହିପାରିବିନି ଆପଣଙ୍କୁ, I am sorry, but
ଫିଲ୍ମର ନାଁ ଟିକେ? ସେମାନେ ବଡ଼ ବଡ଼ ମାନେ
ବଡ଼ ବଡ଼ ପ୍ରଯୋଜକ ଯଦିଓ ନୁହନ୍ତି, ଗୋଟେ ଦୁଇଟା ମୁଭି କରି ଘରେ ବସିଛନ୍ତି। ଆଣ୍ଡ ମୁଁ ବିଲିଭ୍ କରେ ଗୋଟେ ଜିନିଷକୁ ଯେ ଯଦି ଆପଣଙ୍କର ଏଇଠି ମାନେ ଡେଷ୍ଟିନିରେ ଲେଖା ଥିବ ଆଉ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥିବ, ବଡ଼ ବ୍ୟାନର, ଛୋଟ ବ୍ୟାନର, ଟେଲିଭିଜନ କିଛି ମ୍ୟାଟର୍ କରେନି। ଲୋକ ଆପଣଙ୍କୁ ଚିହ୍ନିବେ, ଜାଣିବେ।
ଲାଇଫ୍ର ଜର୍ଣ୍ଣିଟା ଏତେ ଲମ୍ବା ନା, ଏଇଟା ମ୍ୟାଟର୍ କରେନି। ଆଉ ଯେଉଁମାନେ ଏସବୁ ଜିନିଷ କରିକି ଆଗକୁ ବି ଯାଇଛନ୍ତି, ସେମାନେ ଲଙ୍ଗ୍ ଟର୍ମ ଟୋଟାଲି ଆଜି ପର୍ଯ୍ୟନ୍ତ ମୋତେ ଲାଗେ ତ ନାହାନ୍ତି। ସବୁଠୁ ବଡ଼ କଥା ନା, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିଟା ଗୋଟେ ବହୁତ ବଡ଼ ଜାଗା ନୁହଁ, it's very very short place. ଏଠି ଗଣିଦେଲେ ଆପଣ ଆଜିକା ଡେଟ୍ରେ ମୁଁ ଯଦି ପଚାରିବି ଆପଣଙ୍କର ଫେଭରେଟ୍ ହିରୋ କିଏ, ଆପଣ ସେଇ ଦୁଇ ତିନି ଜଣଙ୍କର ନାଁ ନେଇପାରିବେ। ଅନୁଭବ ମହାନ୍ତି ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଆପଣ ଏଇମାନଙ୍କର ସବ୍ୟସାଚୀ, ଏଇ ତିନି ଜଣଙ୍କ ନାଁ ନେଇପାରିବେ। ତ ଥର୍ଡ଼ ଫୋର୍ଥ ଆସିଲା ବେଳକୁ ଆପଣଙ୍କୁ ଟିକେ ଭାବିବା ପାଇଁ ପଡ଼ିବ। ଯେଉଁଠି ଆପଣ ବାକି ଟଲିଉଡ଼ ଯାଆନ୍ତୁ, ବଲିଉଡ଼ ଯାଆନ୍ତୁ, ଆପଣ ହଲିଉଡ଼ ଯାଆନ୍ତୁ, ବହୁତ ସାରା ଅପସନ୍ ଅଛି, ବହୁତ ସାରା ଡିରେକ୍ଟର, ବହୁତ ସାରା ପ୍ରଡ୍ୟୁସର ସବୁ ଅଛନ୍ତି। କିନ୍ତୁ ଆମମାନଙ୍କ ଇଣ୍ଡଷ୍ଟ୍ରି ଏତେ ଛୋଟ, ଆଉ ଓଡ଼ିଆ ଝିଅ ନା ଟିକେ କେଉଁଠି ନା କେଉଁଠି ସେଇ ଥଟ୍ ଆସିଯାଉଛି, ଏଇଠି ମୁହଁ ଖୋଲି କହିଲେ ଆମକୁ ନେକ୍ସଟ ଟାଇମ୍ ବ୍ୟାନ୍ କରିଦେବେନି ତ, ଆମକୁ କାମ ମିଳିବନି ତ? ତ ଏଇ ସାରା କୋଶ୍ଚିନ୍ରେ ବହୁତ ସାରା ଝିଅମାନଙ୍କ ଭିତରେ ଆସୁଛି। ମୋ କ୍ଷେତ୍ରରେ ତ ମୁଁ ବିଲକୁଲ ଏସବୁ ଜିନିଷ ବିଲିଭ୍ କରେନି। ମୋତେ ଲାଗେ ଭାଇ, ମୋତେ ଯଦି କାମ ଏଇ ପ୍ରୋଜେକ୍ଟରେ କରିବାର ଅଛି, ଦେନ୍ ଡେଫିନେଟଲି ମୁଁ କରିବି, ମୋତେ କେହି ବ୍ୟାନ୍ କରିପାରିବେନି। ନାଇଁ, ମୋ ସର୍କଲ୍ ଭିତରେ ମୁଁ ଆଜି ପର୍ଯ୍ୟନ୍ତ ଏସବୁ ଶୁଣିନି। ଆମେମାନେ ଯେତିକି ଜଣ ବି କାମ କରୁଛୁ ଏ ପର୍ଯ୍ୟନ୍ତ, ଆଗରୁ ବି ଯେଉଁ ସବୁ ଆମେ ଆଲବମ୍ ଟାଇମ୍ରୁ ବି କାମ କରିକି ଆସିଛୁ, କହିବା ପାଇଁ ଗଲେ ମୁଁ କାହିଁ ମୁଁ ମୋ ମାନେ ମୋ ଆଖି ସାମ୍ନାରେ କି ମୋ କାନରେ ବି ସେମିତି କିଛି ପଡ଼ୁନି କି ସେମାନେ କେଉଁ ଝିଅଙ୍କୁ ନେଇକି ଏମିତି କିଛି ବିହେଭ୍ କରିବା। ତା ବାଦ ଆଉ ଗୋଟେ ସବୁଠୁ ବଡ଼ କଥା ମୁଁ କହିବି କି ଏଇ ଦୁଇଟି ଜିନିଷ ନା, ଆଜି ଯାହା ସବୁ ଅଭିଯାନ ଚାଲିଛି, ଆପଣମାନେ ଯାହାକୁ ନେଇକି ପବ୍ଲିସିଟି କରୁଛନ୍ତି, ଏଇ ସବୁ ଜିନିଷ ଟୁ ସାଇଡ଼୍ରେ ହୁଏ, ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ହୁଏ। ତ ଯେତେବେଳେ ଗୋଟେ ପ୍ରଡ୍ୟୁସର ଆପ୍ରୋଚ୍ କରନ୍ତି ଗୋଟେ ହିରୋଇନ୍କୁ, ହିରୋଇନ୍ ସେତେବେଳେ ଫିଲ୍ମର ହିରୋଇନ୍ ପାଇଁ ହଁ ମାରିକି ଦୁଇ ଜଣ ତାଙ୍କ ରିଲେସନସିପ୍ରେ ଆସନ୍ତି ବଗେରା ବଗେରା ୱାଟ୍ ଏଭର୍ ଯାହା ବି କରନ୍ତି। କିନ୍ତୁ ଯେତେବେଳେ ବାପସ ଜଣଙ୍କର ସ୍ୱାର୍ଥ ସରିଯାଏ ନା, ସିଏ କ'ଣ କରେ ନା, ଝିଅଟି ଗୋଟେ ପ୍ରଡ୍ୟୁସର କିମ୍ବା ଗୋଟେ ଡିରେକ୍ଟରଙ୍କୁ ନେଇକି ଆରମ୍ଭ କରେ କ'ଣ ନା, ସିଏ ମୋ ସହିତ ଏମିତି ଗଲତ କଲେ, ମୋତେ ଏମିତି କହିଥିଲେ। ସୋ ମୋତେ ଲାଗେ ଆର ବି ମିସ୍ୟୁଟିଲାଇଜ୍ ବହୁତ ଝିଅମାନେ କରନ୍ତି। ଆଉ ଆଗକୁ ଏଇ ଥ୍ରୋରେ ତ ମୋତେ ଲାଗୁଛି ଆଗରୁ ବହୁତ ମିସ୍ୟୁଟିଲାଇଜ୍ ହେବ। ବଲିଉଡ଼ ଇଣ୍ଡଷ୍ଟ୍ରି ଅବିକା ଯେମିତି ଚାଲିଛି, ଷ୍ଟ୍ରଙ୍ଗ ଡିସିସନ୍ ନିଆଯାଉଛି ଯେ କାମ ଯଦି ଆପଣଙ୍କ ସହିତ ଆପଣ ମୋତେ ଏମିତି କିଛି ବିହେଭ୍ କରିଛନ୍ତି, ତାହେଲେ ଡେଫିନେଟଲି ମୁଁ ଆପଣଙ୍କ ସହିତ ଇନ୍ ଫ୍ୟୁଚରରେ କେବେ କାମ କରିବା ଉଚିତ ନୁହଁ। ଯଦି ସେମ୍ ଜିନିଷ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ହେବ, ଯଦି ମୋତେ ସମହାଓ XYZ କେହି ବି ଯଦି ମୋ ସହିତ ସେମିତି ଗଲତ ବିହେଭ୍ କରୁଛନ୍ତି, ଦେନ୍ ମୁଁ ବି ସେ ଜାଗାରେ କାମ ନ କରିବା ଦରକାର। ଏଇଟା ପ୍ରପର୍ ୱେରେ ହେବା ଦରକାର, ଯେଉଁଟାକି ମୁଁ ଚାହୁଁଛି କି ଏମିତି ହେଲେ ବୋଧେ ଇଣ୍ଡଷ୍ଟ୍ରିରେ ଯେଉଁ ଗଲତ ଜିନିଷ ଗୁଡ଼ାକ ହେଉଛି ନା, ସେଇଟା ହେବ ନାହିଁ, ପ୍ରପର୍ ୱେରେ କାମ ହେବ। ମୁଁ ମୋ କଥା କହିବିନି, ଏଠି ବହୁତ ଝିଅମାନେ ଆସୁଛନ୍ତି, ନୂଆ ଝିଅମାନେ ଆସୁଛନ୍ତି, ଯେଉଁମାନଙ୍କର ସ୍ୱପ୍ନ ଅଛି ସେମାନେ ହିରୋଇନ୍ ହେବେ, ଟିଭି ସାମ୍ନାରେ ଆସିବେ। ବହୁତ କମ୍ ଏଜ୍ରେ ସେମାନଙ୍କର ସ୍ୱପ୍ନ ଆଶା ଗୁଡ଼ାକୁ ନେଇକି ସେମାନେ ଭୁବନେଶ୍ୱର ଆସୁଛନ୍ତି, ବାପା ମାଆଙ୍କୁ ଘରେ ରଖିକି, ଗାଁରୁ ଛାଡ଼ିକି ଆସିକି ଟାଉନ୍ ଜାଗାରେ ରହିକି ଗୋଟେ ପ୍ରପର୍ ଗ୍ରୁମିଂ ନ ପାଇକି ସେମାନେ ହିରୋଇନ୍ ହେବା ପାଇଁ ଆସୁଛନ୍ତି। ତ ମୁଁ ତ ଦୁଇଟି ଜିନିଷକୁ ଆକ୍ସେପ୍ଟ କରିବି, ଦୁଇଟି ଜିନିଷକୁ ମାନେ ସପୋର୍ଟ କରିବି। ଫାର୍ଷ୍ଟ ଅଫ୍ ଅଲ୍ ତ ସେମାନେ ଲାଇଫ୍ରେ ସର୍ଟକଟ୍ ବିଲକୁଲ ନିଅନ୍ତୁ ନାହିଁ। ଆଣ୍ଡ ଯାହା ବି ମନ ଭିତରେ ହେଉଛି ଆଉ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ନା, ଆମ ଟାଇମ୍ କଥା କହିବି ଯେ ମୁଁ ସେଇ ଟାଇମ୍ରେ ଆମ ପାଖରେ ଏତେ ସାରା ଅପରଚ୍ୟୁନିଟି ନଥିଲା। ଆଣ୍ଡ ମୁଁ ତ ସବୁଠୁ କଥା ଇଣ୍ଟରେଷ୍ଟିଂ କଥା, ମୁଁ ତ ଏବେ ଏସବୁ ନୂଆ ନୂଆ ଶୁଣୁଛି ୱାର୍ଡ଼, ଇଭିନ୍ କାଷ୍ଟିଂ କାଉଚ୍ ବି ମୁଁ ୱାନ୍ସ ଅପନ୍ ଟାଇମ୍ ମୁଁ ଜାଣିନଥିଲି ଯେଟା କ'ଣ। ତ ଯଦି ଏଇ ଟାଇମ୍ରେ, ଏଇ ଜେନେରେସନ୍ରେ ଆମକୁ ଏତେ ସାରା ଅପରଚ୍ୟୁନିଟି ମିଳୁଛି, ମିଡ଼ିଆ ସପୋର୍ଟ ମିଳୁଛି, କୌଣସି ଗୋଟେ ଇସ୍ୟୁ ହେଲେ ଆମକୁ ମିଡ଼ିଆ ସେଇ ସବୁ ଜିନିଷ କରିକି ଆଗକୁ ଆଣୁଛି, ଦେନ୍ ବେଟର୍ ଏମିତିଆ ସିଚୁଏସନ୍ରେ ମୁହଁ ଖୋଲିବା ଦରକାର, କହିବା ଦରକାର କି ଏକ୍ଜାକ୍ଟଲି ଏଇ ଲୋକଟି ଆମ ସହିତ ଏଇ ଜିନିଷ କରୁଛି। ସିଏ ବଡ଼ ପ୍ରଡ୍ୟୁସର ହୁଅନ୍ତୁ କି ଛୋଟ ପ୍ରଡ୍ୟୁସର ହୁଅନ୍ତୁ, what ever, କିନ୍ତୁ ମୁହଁ ଖୋଲିବା ଦରକାର। ମୁଁ ତ ନିଶ୍ଚୟ ମାନେ ଏଇଟା ଟୋଟାଲି ନ୍ୟୁ କମର ଯେତେ ଆର୍ଟିଷ୍ଟ ଅଛନ୍ତି ସମସ୍ତଙ୍କୁ ତ ମୁଁ ଏଇଟା କହିବି ନାଇଁ, ନିହାତି ବୟକଟ୍ କରିବା ଦରକାର, କାରଣ ସେମାନେ ରହିଲେ କିଛି ହେବନି। ଆଣ୍ଡ ତାପରେ ସବୁଠୁ ବଡ଼ କଥା କି ଯେଉଁମାନଙ୍କୁ ମୁଁ ଦେଖି ଆସିଛି, ବହୁତ ବର୍ଷ ହେଲାଣି ମୁଁ ଦେଖି ଆସୁଥିଲି କି ହଁ, ଏମାନେ କିଛି କିଛି ସେଇ ଫିମେଲ୍ ଓରିଏଣ୍ଟେଡ଼ ଟାଇପ୍ରେ ଥିଲେ, ସେମାନେ ଚାହୁଁଥିଲେ ଝିଅମାନଙ୍କୁ ନେଇକି ୟୁଟିଲାଇଜ୍ କରିବେ, ପ୍ରପର୍ ୱେରେ କାମ କରିବେନି। ତାଙ୍କୁ କେହି କଟ୍ କରିବା କଥା ନୁହଁ, ସେମାନେ ଅଟୋମେଟିକାଲି ଏବେ କଟ୍ ହେଇ ଆସିଲେଣି ଧୀରେ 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 ଧୀରେ। ବହୁତ ଲୋକ ସବୁ ଏବେ ମୁଁ ଦେଖୁଛି ସେମାନେ ଇଣ୍ଡଷ୍ଟ୍ରିରେ ନାହାନ୍ତି। ତ ସେଇ ସବୁ ଟାଇମ୍ର କଥା, ସେ ସମୟ ସମୟ କଥା, ତ ସେଇ ସମୟ ହିସାବରେ ଆଜି ସେମାନେ ଇଣ୍ଡଷ୍ଟ୍ରିରେ ନାହାନ୍ତି। ଆଉ ବାକି ଯେଉଁମାନେ ଅଛନ୍ତି, ମୁଁ ତ ପର୍ସନାଲି ଇଣ୍ଡିଭିଜୁଆଲି ସମସ୍ତଙ୍କ ସହିତ କାମ କରିନାହିଁ। ଯେତିକି ଦିନ ଯାହା ଯେଉଁମାନଙ୍କ ସାଙ୍ଗରେ କାମ କରିଛି, ସୋ ଅଟୋମେଟିକାଲି ମୋ ହିସାବରେ ତ ମୋ ସର୍କଲ୍ ଭିତରେ ତ ଏବେ ଫିଲହାଲ ମୁଁ ସେମିତି କାହାକୁ ଦେଖି ନାହିଁ। ଆଣ୍ଡ ଯେବେ ଦେଖିବି ତ ଡେଫିନେଟଲି ମୋ ଏଇ ଯେଉଁ ଅଭିଯାନ ଅଛି, ଏଇ ଅଭିଯାନ ଥ୍ରୋରେ ମୁଁ ବି ଆଟଲିଷ୍ଟ ମୁହଁ ଖୋଲି କହିପାରିବି।